ଭୟଙ୍କର ହୋଇଉଠୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଇସ୍ରାଏଲର ଏକ ହସ୍ପିଟାଲ ଉପରେ ଇରାନ ମିସାଇଲ ମାଡ଼ କରିବା ପରେ ଆହୁରି ଭୟଙ୍କର ହୋଇଉଠିଛି ଇସ୍ରାଏଲ। ଏପରିକି ଇରାନର ଶାସକ ଆୟାତୁଲ୍ଲା ଅଲ୍ଲୀ ଖାମେନିଙ୍କୁ ହତ୍ୟା କରିବାକୁ ମଧ୍ୟ ଇସ୍ରାଏଲ ଧମକ ଦେଇଛି। ତେଣୁ ଏହି ଯୁଦ୍ଧ ଆଗକୁ ଆହୁରି ଭୟାନକ ରୂପ ନେବା ସ୍ପଷ୍ଟ ହୋଇଯାଇଛି। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନ ପରୋକ୍ଷରେ ପାକିସ୍ତାନକୁ ଚେତାବନୀ ଦେଇଛି। ନୂଆଦିଲ୍ଲୀରେ ଥିବା ଇରାନ ଦୂତାବାସର ଡେପୁଟି ମିଶନ ମୁଖ୍ୟ ଜାଭେଦ ହୁସେନି କହିଛନ୍ତି ଯେ ଯଦି କୌଣସି ତୃତୀୟ ପକ୍ଷ ଏହି ସଂଘର୍ଷରେ ସାମିଲ ହୁଏ, ତେବେ ତାକୁ କଠୋର ପରିଣାମ ଭୋଗିବାକୁ ପଡ଼ିବ। ସେ କହିଛନ୍ତି, ଆଶା କରାଯାଉଛି ଯେ ପାକିସ୍ତାନ ଆମ ସହିତ ଛିଡ଼ା ହେବ। ପାକିସ୍ତାନକୁ ବୁଝିବାକୁ ପଡ଼ିବ ଯେ ଯଦି ଆଜି ଇସ୍ରାଏଲକୁ ରୋକାଯିବ ନାହିଁ, ତେବେ ଭବିଷ୍ୟତରେ ଆହୁରି ଅନେକ ଦେଶ ଆକ୍ରମଣର ସମ୍ମୁଖୀନ ହେବେ। ଜାଭେଦ ହୁସୈନି ଆହୁରି କହିଛନ୍ତି ଯେ ଏହା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏକ ସଂଘର୍ଷ। ଏଥିରେ କୌଣସି ତୃତୀୟ ପକ୍ଷର ପ୍ରବେଶ ଜଟିଳତାକୁ ବୃଦ୍ଧି କରିବ। ଆମର କିଛି ଅଘୋଷିତ ଶକ୍ତି ଅଛି, ଯାହାକୁ ଆମେ ଭବିଷ୍ୟତ ପାଇଁ ସୁରକ୍ଷିତ ରଖିଛୁ। ତେବେ ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସାକ୍ଷାତ ବିଷୟରେ ତାଙ୍କୁ ପଚରାଯିବାରୁ ଏଭଳି କଥା କହିଥିଲେ ହୁସୈନି। ସେ କହିଥିଲେ କି ଆମେ ଚେତାବନୀ ଦେଉଛୁ ଯେ ଯଦି କୌଣସି ତୃତୀୟ ପକ୍ଷ ଏହି ଯୁଦ୍ଧରେ ସାମିଲ ହୁଏ, ତେବେ ଏହାର ଗମ୍ଭୀର ପରିଣାମ ହେବ। ଇରାନୀ ଅଧିକାରୀମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଅସୀମ ମୁନିରଙ୍କର ଆମେରିକା ଗସ୍ତ ଉପରେ ନଜର ରଖିଛନ୍ତି। କିଛି ସପ୍ତାହ ପୂର୍ବରୁ ସେ ଇରାନ ଗସ୍ତ କରିଥିଲେ ଏବଂ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନିଙ୍କୁ ଭେଟିଥିଲେ ଏବଂ ଏବେ ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭେଟିଛନ୍ତି। ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଯାଉଛି ଯେ ଇରାନର ପଡ଼ୋଶୀ ପାକିସ୍ତାନ ପ୍ରକୃତରେ କେଉଁ ପକ୍ଷରେ ଠିଆ ହୋଇଛି, ତେହେରାନ ନା ୱାଶିଂଟନ? କାରଣ ୱାଶିଂଟନ ବା ଆମେରିକା ଖୋଲାଖୋଲି ଇସ୍ରାଏଲକୁ ହିଁ ସମର୍ଥନ କରୁଛି। ଆଉ ଏଭଳି ପରିସ୍ଥିତିରେ ଇରାନ ମଧ୍ୟ ପାକିସ୍ତାନ ଠାରୁ ସମର୍ଥନ ଚାହୁଁଛି, ଯେଉଁଥିପାଇଁ ଏବେ ହରଡ଼ଘଣାରେ ଫସିଯାଇଛି ପାକିସ୍ତାନ। କାରଣ ପାକିସ୍ତାନ ଯଦି ତେହେରାନକୁ ସମର୍ଥନ କରୁଛି, ତେବେ ଏହା ଇସ୍ରାଏଲ ଏବଂ ଆମେରିକାର ବିଷ ଦୃଷ୍ଟିରେ ଆସିବ। ତେଣୁ ପାକିସ୍ତାନ ଏବେ କ'ଣ କରିବ, ତାହା ସ୍ଥିର କରିପାରୁନାହିଁ। ତେବେ ହୁସୈନି ଭାରତ ପ୍ରତି କୌଣସି ଅସନ୍ତୋଷକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ତେହେରାନ ଭବିଷ୍ୟତରେ ଭାରତଠାରୁ ଉତ୍ତମ ବୁଝାମଣା ଏବଂ ସହଯୋଗ ଆଶା କରେ। ଇରାନୀ କୂଟନୀତିଜ୍ଞ କହିଛନ୍ତି ଯେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ଇସ୍ରାଏଲର ନିର୍ଦ୍ଦେଶରେ କାମ କରୁଛି ଏବଂ ଜି7 ଦେଶଗୁଡ଼ିକ ସର୍ବଦା ଇସ୍ରାଏଲକୁ ସମର୍ଥନ କରନ୍ତି। ସେ ଜୋର ଦେଇ କହିଛନ୍ତି ଯେ ଇରାନ ଏନ୍ପିଟି ବା ପରମାଣୁ ଅପ୍ରସାର ଚୁକ୍ତିନାମାରେ ସ୍ୱାକ୍ଷରକାରୀ, କିନ୍ତୁ ଆମେ ନିଃସର୍ତ୍ତ ଆତ୍ମସମର୍ପଣ କରିବୁ ନାହିଁ। ଆଉ ତାଙ୍କର ଏହି ବିବୃତ୍ତି ସେତେବେଳେ ଆସିଛି ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ନିଃସର୍ତ୍ତ ଆତ୍ମସମର୍ପଣ ଲେଖିଥିଲେ। ଆଉ ଏହା ଉପରେ ହୁସୈନି କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆମେ ନିଃସର୍ତ୍ତ ଆତ୍ମସମର୍ପଣ କରିବୁ ନାହିଁ, ଏହା ନିଶ୍ଚିତ। Bureau report, Odisha Bhaskar.